ଓମ୍ ଶାନ୍ତି। ଅମୃତଧାରା ଦେଖୁଥିବା ଭାରତବର୍ଷର ସମସ୍ତ ଅଧ୍ୟାତ୍ମପ୍ରେମୀ ସୁଧୀ ଜନବୃନ୍ଦଙ୍କୁ ମୋର ଅନ୍ତରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ବ୍ୟସନ ମୁକ୍ତି ସମାଜର ପ୍ରତିଷ୍ଠା ହେଲେ କିପରି ଏକ ସ୍ୱର୍ଣ୍ଣିମ ସମାଜ ଗଠନ ହୋଇପାରିବ, ତାହାକୁ ଆମେ ପ୍ରାଞ୍ଜଳ ଭାବରେ ଏଠାରେ ଆଲୋଚନା କରିବା। ସତରେ ସାରା ବିଶ୍ୱରେ ଅନେକ ଦେଶରେ, ଅନେକ ସହରରେ, ଅନେକ ଗ୍ରାମରେ ଆଜି ଭିନ୍ନ ଭିନ୍ନ ସମସ୍ୟା ଦୃଢ଼ ରୂପରେ ଦଣ୍ଡାୟମାନ। ସେହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସରକାର ଭିନ୍ନ ଭିନ୍ନ ସ୍ତରରେ ଅନେକ କାର୍ଯ୍ୟକ୍ରମ କରିଚାଲିଛନ୍ତି। କିନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦୁନିଆକୁ ଏକ ବ୍ୟସନ ମୁକ୍ତ ଅବସ୍ଥାକୁ ଆଣିବା ପାଇଁ ଯେପରି ଶ୍ରେଷ୍ଠ କାର୍ଯ୍ୟ କରିଚାଲିଛି, ତା ବିଷୟରେ ଆମେ ଯଦି ଜାଣିବା ଆମେ ହତପ୍ରଭ ରହିଯିବା। ଭାରତ ବିଷୟରେ ଚିନ୍ତା କରାଯାଉ, ଭାରତବର୍ଷରେ ସ୍ୱାଧୀନତା ପ୍ରାପ୍ତ କରିବା ପାଇଁ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଆଦି ଅନେକ ମହାନ ବିଭୂତିମାନେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। କିନ୍ତୁ ସତରେ ଏମିତି କେତେକ ସମସ୍ୟା ଆଜି ଉପସ୍ଥିତ, ସେମାନଙ୍କର ବଳିଦାନ, ସେମାନେ ଦେଇଥିବା ସ୍ୱାଧୀନତା ଆମେ କ'ଣ ସତରେ ଉପଭୋଗ କରିପାରିଛେ? ଚିନ୍ତା କରନ୍ତୁ ଆପଣମାନେ, ଆମେ ପ୍ରକୃତରେ ଆଜି ସ୍ୱାଧୀନ ଅବସ୍ଥାରେ ନାହୁଁ। କାରଣ ପ୍ରକୃତରେ ରାକ୍ଷସ ରୂପୀ ବିଘ୍ନ ରୂପୀ ସମସ୍ୟା, ବ୍ୟସନ ଏବଂ ନିଶା ଦ୍ରବ୍ୟର ସେବନ ଆଜି ସମସ୍ତ ବିଶ୍ୱର ଜନବୃନ୍ଦଙ୍କର ଆଗରେ ଦଣ୍ଡାୟମାନ। ଯଦି ପ୍ରକୃତ ସ୍ୱାଧୀନତାର ସ୍ୱାଦ ଉପଲବ୍ଧ କରିବାକୁ ଇଚ୍ଛା କରୁଛେ, ତେବେ ଆସନ୍ତୁ ଆମେ ଜାଣିବା ଭିନ୍ନ ଭିନ୍ନ ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା, ଭିନ୍ନ ଭିନ୍ନ ବ୍ୟସନ ଦ୍ୱାରା ଆମେ କିପରି ଅଧୋପତନ ରାସ୍ତାରେ ଆଗେଇ ଚାଲିଛେ। ସାରା ଯୁବ ସମାଜ ନିଜର ମସ୍ତିଷ୍କ ଭିତରେ ଥିବା ସମସ୍ତ ଶକ୍ତିକୁ ବିପଥଗାମୀ କରି କିପରି ରସହୀନ ଅବସ୍ଥାରେ ନିଜକୁ ପ୍ରତିଷ୍ଠିତ କରିପାରିଛି, ଦେଖନ୍ତୁ, ଭାବନ୍ତୁ। ମନେ ପଡ଼ିଯାଏ ମୋର ଗୋଟିଏ କଥା। ଆଜି ଯଦି ଆମେ ସାରା ବିଶ୍ୱରେ ଦେଖିବା, ସାରା ବିଶ୍ୱର ଜନସଂଖ୍ୟାର ପ୍ରତିବର୍ଷ 1 କୋଟି ବ୍ୟକ୍ତି ତମ୍ବାଖୁ ସେବନ କରି ମୃତ୍ୟୁବରଣ କରନ୍ତି। ଭାରତବର୍ଷ ବିଷୟରେ ଯଦି ଚିନ୍ତା କରିବା, ଭାରତବର୍ଷରେ 10 ଲକ୍ଷ ଲୋକ ପ୍ରତିବର୍ଷ ବଳିଦାନ ଦେଇଥାନ୍ତି ନିଶାଦ୍ରବ୍ୟ ସେବନ କରି। ଏବଂ ପ୍ରତିଦିନର ହିସାବରେ ଦେଖିଲେ ପ୍ରତିଦିନ 3000 ଲୋକ ମୃତ୍ୟୁବରଣ କରିଥାନ୍ତି। ଏପରି ଏକ ବିକଟ ସମସ୍ୟା ତମ୍ବାଖୁ ଦ୍ୱାରା ବିଡ଼ି, ସିଗାରେଟ, ପାନ ମସଲା, ଗୁଟକା, ଗଞ୍ଜେଇ ଏବଂ ବ୍ରାଉନ ସୁଗାର ଆଦି ଅନେକ ବର୍ଜ୍ୟବସ୍ତୁ, ଅନେକ ନିଶାଦ୍ରବ୍ୟ, ତା ସହିତ ମଦ୍ୟପାନ କରିବା ଦ୍ୱାରା ସଂସାର ଆଜି ଅଧୋପତନର ରାସ୍ତାରେ ଆଗେଇ ଚାଲିଛି। ଆମେ ଟିକେ ଯଦି ଚିନ୍ତା କରିବା, ଯେଉଁ ତମ୍ବାଖୁ ସେବନ କରି ଆଜି କୋଟି କୋଟି ଜନସଂଖ୍ୟା ମୃତ୍ୟୁମୁଖରେ ପଡ଼ୁଛନ୍ତି, ସେଇ ତମ୍ବାଖୁର ଉତ୍ପତ୍ତି ବିଷୟରେ ଆମେ କିଛି ଜାଣିବା ଉଚିତ। ବହୁତ ଦିନ ପୂର୍ବରୁ କଲମ୍ବସ୍ ଯେତେବେଳେ ଆମେରିକାର ଅନେକ ଖଣ୍ଡରେ ପ୍ରବେଶ କରିଥିଲେ, ସେହି ସମୟରେ କ୍ୟାରିବିଆନ ସାଗରର ଅନେକ ଦ୍ୱୀପ ଭିତରେ କେତେକ ଆଦିବାସୀ ବାସ କରୁଥିଲେ। ସେଇ ଆଦିବାସୀମାନେ ବ୍ୟବହାର କରୁଥିଲେ ନିଜର ଫୁର୍ତ୍ତି କରିବା ପାଇଁ, ନିଜକୁ ଶକ୍ତି ପ୍ରଦାନ କରିବା ପାଇଁ କେତେ ପ୍ରକାର ଗଛ ଲଗେଇଥିଲେ। ସେଇ ଗଛର ପତ୍ରକୁ ସେମାନେ ଚୋବେଇ ଚୋବେଇ ଖାଉଥିଲେ। ସେଇ ପତ୍ରକୁ ଆମେମାନେ ଯେପରି ଗଞ୍ଜେଇ ଗୋଟେ ଚିଲମ ଦ୍ୱାରା ବ୍ୟବହାର କରିଥାନ୍ତି, ସେହିପରି ସେ ଆମେରିକାନ ଆଦିବାସୀମାନେ ସେଇ ତମ୍ବାଖୁକୁ ଟବାକୋ ନାମକ ଚିଲମ ଦ୍ୱାରା ବ୍ୟବହାର କରିଥାନ୍ତି। ସେଇ ଟବାକୋ ନାମରୁ ଉଦ୍ଭାବନ ହୋଇଥିଲା ତମ୍ବାଖୁ। ତାପରେ ଆମେରିକାର ସେଇ ବ୍ୟକ୍ତି, ସେଇ ବୈଜ୍ଞାନିକ କଲମ୍ବସ୍, ସେ ଭାବିଲେ ଯଦି ତମ୍ବାଖୁ ପତ୍ର ସେବନ କରି ଲୋକମାନେ ଏତେ ଫୁର୍ତ୍ତିରେ, ଏତେ ଆଗ୍ରହରେ କାର୍ଯ୍ୟ କରିପାରୁଛନ୍ତି, ତାହେଲେ କାହିଁକି ନାହିଁ ଆମେ ଏହାକୁ ନେଇ ଏକ ବିରାଟ ବ୍ୟବସାୟ କରିପାରିବା। ତାପରଠାରୁ 250 ବର୍ଷ ପୂର୍ବରୁ କେତେକ ବିଦେଶୀ ବ୍ୟକ୍ତି ଭାରତବର୍ଷର ବ୍ୟକ୍ତିମାନଙ୍କର ସରଳତାକୁ ଆଖି ଆଗରେ ରଖି ଭାରତବର୍ଷକୁ ନେଇ ଆସିଥିଲେ ସେଇ ତମ୍ବାଖୁ ବୃକ୍ଷ ଗୁଡ଼ିକୁ ଏବଂ ଏଠାରେ ତମ୍ବାଖୁର ଚାଷ ଆରମ୍ଭ ହୋଇଥିଲା। ତମ୍ବାଖୁ ଚାଷରୁ ଉତ୍ପନ୍ନ ହୋଇଥିବା ସେଇ ପତ୍ର ଗୁଡ଼ିକୁ ବ୍ୟବସାୟ କରି ଅଧିକ ଧନ ଉପାର୍ଜନ କରିବା ପାଇଁ ସେଇ ବିଦେଶୀ ବ୍ୟକ୍ତି ଏବଂ ତାଙ୍କର ପୁତ୍ର ଆଗେଇ ଚାଲିଥିଲେ କେତେକ ବଜାର ମଧ୍ୟରେ ବିକ୍ରି କରିବା ପାଇଁ। କିନ୍ତୁ ପ୍ରଥମେ ଯେତେବେଳେ ତାଙ୍କର ପୁତ୍ର ସେଇ ପ୍ରକାର ପତ୍ରକୁ ନେଇ ଯାଇଥିଲେ, ସେ ମୋଟେ ହିଁ ବିକି ପାରିନଥିଲେ। ହତାଶ ହୋଇପଡ଼ିଥିଲେ। ସିଏ ରାତିରେ ଆସି ତାଙ୍କର ବାପାଙ୍କୁ କହିଥିଲେ, ବାପା, ସତରେ ଏହି ପ୍ରକାର ବ୍ୟବସାୟରେ ଆମର କ୍ଷତି ହେବ, ଆମେ ଏହି ବ୍ୟବସାୟରୁ ଓହରି ଯିବା ଉଚିତ। କିନ୍ତୁ ଯେହେତୁ ସେହି ସମୟରେ ଭାରତୀୟମାନେ ଅତୀବ ସରଳ ଥିଲେ, ଅତୀବ ଅମାୟିକ ବ୍ୟକ୍ତି ଥିଲେ, ସେ ବିଦେଶୀ ବ୍ୟକ୍ତିମାନେ ନିଜର ବୁଦ୍ଧିମତ୍ତା ଶକ୍ତିର ଅପପ୍ରୟୋଗ କରି ତାର ପୁଅକୁ କହିଥିଲା, ଠିକ ଅଛି, ମୁଁ ସେଇ ବ୍ୟବସାୟ ନେଉଛି ହାତକୁ। ତା ପରଦିନ ସେ ବଜାରକୁ ଯାଇଥିଲା ଏବଂ କହିଥିଲା, ଯେଉଁମାନେ ବସିଛନ୍ତି ଆସନ୍ତୁ, ଦେଖନ୍ତୁ, ଏହି ପ୍ରକାର ପତ୍ର ବ୍ୟବହାର କଲେ ଆପଣମାନେ କଦାପି ବୃଦ୍ଧ ହେଇପାରିବେନି। ଏହି ପ୍ରକାର ପତ୍ର ସେବନ କଲେ ଆପଣମାନେ କେବେ ହେଲେ ଝିଅ ଜନ୍ମ କରିପାରିବେ ନାହିଁ। ଏହି ପତ୍ର ବ୍ୟବହାର କଲେ ଆପଣମାନଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ଏହିପରି ଅନେକ ଆକର୍ଷଣୀୟ ବାକ୍ୟ ଦ୍ୱାରା ସେ ସମଗ୍ର ସମାଜକୁ ଆକର୍ଷିତ କରିଥିଲେ ଏବଂ ସର୍ବଶେଷରେ ଆହୁରି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ସେ କହିଥିଲେ, ଯଦି ଏହି ପ୍ରକାର ତମ୍ବାଖୁର ସେବନ ଆପଣମାନେ କରିବେ, ତାହେଲେ ଆପଣମାନଙ୍କର ଘରେ ଚୋରି ହେବନି କି ଡକାୟତି ବି ହେବନି। ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ସତରେ ତମ୍ବାଖୁର ଏତେ ବଡ଼ ଗୁଣ ଅଛି? ତାପରେ ଲୋକମାନେ ଦୌଡ଼ି ଆସିଥିଲେ ସେଇ ବ୍ୟବସାୟୀଙ୍କ ପାଖକୁ ଏବଂ କିଣି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କାର ତମ୍ବାଖୁ ଏବଂ ସେଇ ବିଦେଶୀ ବ୍ୟକ୍ତି ଧନବାନ ହୋଇପଡ଼ିଥିଲେ, ଲାଭାନ୍ୱିତ ହୋଇପଡ଼ିଥିଲେ। ଏପରି ବ୍ୟବସାୟକୁ ଆଖି ଆଗରେ ରଖି ଅନ୍ୟ ଏକ ବ୍ୟବସାୟୀ ସେ ବ୍ୟବସାୟୀଙ୍କୁ ପଚାରିଥିଲେ, ଭାଇ, ଆପଣ ଯେଉଁ ତିନୋଟି ସ୍ଲୋଗାନ ଦେଇଥିଲେ ଯେ ତମ୍ବାଖୁ ଖାଇବା ପରେ ଚୋରି ଡକାୟତି ଘରେ ହେବନି, ତାହା କିପରି ସତ୍ୟ ଅଟେ? ବ୍ୟବସାୟୀ ଟିକେ ହସିଥିଲେ, କହିଥିଲେ, ଭାଇ, ଚୋରି ଡକାୟତି ଏଥିପାଇଁ ହେବନି, ବିଡ଼ି ସିଗାରେଟର ସେବନ ଦ୍ୱାରା ଆମର ଅନେକ ପ୍ରକାର ରୋଗର ଉତ୍ପତ୍ତି ହୋଇଥାଏ। ଦମା, ଖାସି, ଲଙ୍ଗସ କ୍ୟାନ୍ସର, ଏହିପରି ଅନେକ ରୋଗରେ ମାନବ ସମାଜ ପୀଡ଼ିତ ହୋଇଥାଏ। ତେଣୁ ଯେତେବେଳେ ଚୋର ଡକାୟତ ମାନେ ଘରେ ପ୍ରବେଶ କରନ୍ତି ଚୋରି କରିବା ପାଇଁ, ଯେଉଁ ବ୍ୟକ୍ତି ତମ୍ବାକୁ ସେବନ କରିଥାଏ ବିଡ଼ି ସିଗାରେଟ ଆକାରରେ, ସେଇ ବ୍ୟକ୍ତି ଏତେ ଜୋରେ ଖାସିଥାଏ, ଏତେ ଜୋରେ ଶବ୍ଦ ବ୍ୟବହାର କରିଥାଏ, ଚୋର ଡକାୟତ ମାନେ ଭାବନ୍ତି, ଆରେ ଏ ଲୋକଟି ବୋଧହୁଏ ଚାହିଁକି ରହିଛି, ଶୋଇନି, ଚାଲନ୍ତୁ ଆମେ ଫେରିଯିବା। କିନ୍ତୁ ସେ ଖାସି, ସେ ପ୍ରକାର ଅବସ୍ଥା, ସେ ପ୍ରକାର ରୋଗ ଶେଷକୁ ସେଇ ଲୋକକୁ ମୃତ୍ୟୁ ମୁଖକୁ ଟାଣି ନେଇଥାଏ। ତାପରେ ଦ୍ୱିତୀୟ ପ୍ରଶ୍ନ ଥିଲା ବ୍ୟବସାୟୀଙ୍କର, ଆଚ୍ଛା କହିଲ ଦେଖି, ତମ୍ବାକୁ ଖାଇଲେ ଝିଅ କେମିତି ନହବ? ଆଜିର ସମାଜ, ସେଇ ସମୟ ସମାଜ ଭିତରେ ସେତେଟା ପାର୍ଥକ୍ୟ ନଥିଲା। ସମସ୍ତେ ଭାବୁଥିଲେ ଯେ ଝିଅ ଅପେକ୍ଷା ପୁଅ ହେବା ଉଚିତ। କିନ୍ତୁ ଆଜି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନାରୀମାନଙ୍କୁ ସସମ୍ମାନେ ଯେଉଁ ସ୍ଥାନ ଦେଇ ଆଜି ସାରା ବିଶ୍ୱରେ ବ୍ୟସନ ମୁକ୍ତି ଏବଂ ନିଶା ମୁକ୍ତି ଆନ୍ଦୋଳନର ସୂତ୍ରଧର ହେଇପାରିଛି, ମନରେ ଏତେ ଆନନ୍ଦ ଲାଗେ। ସତରେ ସମସ୍ତଙ୍କର ଯଦି ଝିଅମାନଙ୍କ ପ୍ରତି ଆଗ୍ରହ ଥାନ୍ତା, ପୂର୍ବରୁ ବି ଥାନ୍ତା, ଆଜି ବି ବଢ଼ି ଚାଲନ୍ତା, ତାହେଲେ କେହି କେବେ ହେଲେ ଭାବନ୍ତନି ଯେ ଝିଅ ବଦଳରେ ମୋର ପୁଅ ହଉ, ଏବଂ ସେ କଥା ଭାବି ସେହି ସମୟର ଲୋକମାନେ ପୁଅ ହେବା ଆଶାରେ ଝିଅ ନ ହଉ ଏହାକୁ ଆଖି ଆଗରେ ରଖି ତମ୍ବାକୁ କିଣିଥିଲେ। ଏବଂ ପ୍ରଶ୍ନର ଉତ୍ତରରେ ସେଇ ବ୍ୟବସାୟୀ କହିଥିଲେ, ଏଇଥିପାଇଁ ଝିଅ ହେବନି କାହିଁକି ନା ପୁରୁଷ ଯେତେବେଳେ ତମ୍ବାକୁ ସେବନ କରିଥାଏ ତାର ଶୁକ୍ରକୋଷ ନଷ୍ଟ ହୋଇଯାଇଥାଏ ଏବଂ ସେ ନପୁଂସକ ଆଡ଼କୁ ଗତି କରିଥାଏ, ତାଦ୍ୱାରା ଝିଅ କ'ଣ ପୁଅ ଝିଅ କିଛି ବି ହେବନି। ତେଣୁ ମୁଁ ଯଦି କହିଥିଲି ଝିଅ ହେବନି ତମ୍ବାକୁ ସେବନରେ, ତାହେଲେ କ'ଣ ବା ମିଥ୍ୟା କହିଥିଲି? ହସିଥିଲେ ସେଇ ବ୍ୟବସାୟୀ। ତାପରେ ତୃତୀୟ ପ୍ରଶ୍ନ ପଚାରିଥିଲେ, ଆଚ୍ଛା ଠିକ ଅଛି, ଏସବୁ ପ୍ରଶ୍ନ ତ ଠିକ ଉତ୍ତର ଦେଇଦେଲେ ଆପଣ, ତୃତୀୟ ପ୍ରଶ୍ନର ଉତ୍ତରଟି ଦିଅନ୍ତୁ, ବୃଦ୍ଧ କିପରି ହେବନି? ତମ୍ବାକୁ ସେବନ ଦ୍ୱାରା ମନୁଷ୍ୟ କେବେ ହେଲେ ବୃଦ୍ଧ ହେବନି। ସେ ବ୍ୟବସାୟୀ କହିଥିଲେ, ଶୁଣନ୍ତୁ, ବିଡ଼ି ସିଗାରେଟ ଏବଂ ଅନେକ ତମ୍ବାକୁ ଦ୍ୱାରା ତିଆରି ବର୍ଜ୍ୟବସ୍ତୁ ସେବନ କରିବା ଦ୍ୱାରା ଯୁବକ ଅବସ୍ଥାରେ ମନୁଷ୍ୟ ଅନେକ ହାନିକାରକ ରୋଗକୁ ସାଥିରେ ନେଇ ଆଗେଇ ଚାଲେ। କେତେବେଳେ ମନୁଷ୍ୟ ହାର୍ଟ ଆଟାକ୍ ଦ୍ୱାରା ମୃତ୍ୟୁବରଣ କରିଥାଏ, କେତେବେଳେ ଲଙ୍ଗସ ଫୁସଫୁସରେ କ୍ୟାନ୍ସର କର୍କଟ ରୋଗ ଦ୍ୱାରା ମୃତ୍ୟୁବରଣ କରେ, କେତେବେଳେ ଶରୀରରେ ସ୍ୱେଲିଂ ହୋଇଯାଏ, ଶରୀର ଅନେକ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଫୁଲିଯାଏ, ତାଦ୍ୱାରା ସେ ରୋଗଶଯ୍ୟାରେ ପଡ଼ି ରହିଥାଏ। ଏବଂ କେତେବେଳେ କେତେବେଳେ ମୁଖ ଗହ୍ୱର ଭିତରେ କର୍କଟ ରୋଗ ହୋଇଥାଏ ଏବଂ କେତେବେଳେ କେତେବେଳେ ଜିଭ ବାହାରକୁ ବାହାରି ପଡ଼େ ଏବଂ କେତେବେଳେ କେତେବେଳେ ମୁଖମଣ୍ଡଳ ସଂକୀର୍ଣ୍ଣ ହୋଇଯାଏ। ଏହିପରି ଅନେକ ରୋଗରେ ଆକ୍ରାନ୍ତ ହୋଇଯାଏ ମନୁଷ୍ୟ, ସେ ଆଉ ବୃଦ୍ଧ କେତେବେଳେ ହେବ? ଯୁବକ ଅବସ୍ଥାରେ ହିଁ ମୃତ୍ୟୁବରଣ କରିଥାଏ। ତେଣୁ ମୁଁ ଯଦି କହିଥିଲି ମନୁଷ୍ୟ ବୃଦ୍ଧ ଅବସ୍ଥା ପ୍ରାପ୍ତ କରିବନି, ତାହେଲେ କ'ଣ ମିଥ୍ୟା କହିଥିଲି? ଏହିପରି ଭାବରେ ତିନୋଟି ଚାଞ୍ଚଲ୍ୟକର ତଥ୍ୟ ଦେଇ ଅନ୍ୟ ବ୍ୟବସାୟୀଙ୍କୁ ଆକର୍ଷିତ କରିଥିଲେ ସେହି ବିଦେଶୀ ବ୍ୟବସାୟୀ। ତାପରେ ସାରା ଭାରତବର୍ଷରେ ସୃଷ୍ଟି ହେଇ ଚାଲିଲା ତମ୍ବାଖୁର ସାମ୍ରାଜ୍ୟ। ସାରା ଦୁନିଆରେ ଯେଉଁ ଯୁବକ ସମାଜ ପୃଥିବୀକୁ ଉନ୍ନତ ଅବସ୍ଥାକୁ ଆଣିବା ପାଇଁ, ଯେଉଁ ଯୁବକ ସମାଜ ପୃଥିବୀରେ ସ୍ୱର୍ଣ୍ଣିମ ସ୍ୱରାଜ୍ୟ ସ୍ଥାପନ କରିବା ପାଇଁ ଆଗେଇ ଆସିବା କଥା, ସେହି ଯୁବ ସମାଜ ଆଜି ତମ୍ବାଖୁ ସେବନ କରିବା ପାଇଁ ବ୍ୟାକୁଳ ଅବସ୍ଥାରେ ରହିଛି। ତେଣୁ ଏପରି ଅବସ୍ଥାରେ ଆମେ ଯେତେବେଳେ ଉପନୀତ ହେଇଛେ, ପ୍ରତ୍ୟେକ ଯୁବ ସମାଜକୁ ମୁଁ ହୃଦୟର ସହିତ ଅନୁରୋଧ କରିବି, ଆଜିଠାରୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ବିଶ୍ୱରେ ଥିବା କଷ୍ଟାରିକା ବିଶ୍ୱବିଦ୍ୟାଳୟ ସହିତ ମିଶି ବିଶ୍ୱ ପଞ୍ଚାୟତର ଏକ ସଦସ୍ୟ ଭାବରେ ଯେଉଁ ବ୍ୟସନ ମୁକ୍ତିର ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଛି, ଆସନ୍ତୁ ଭାଇ ଭଉଣୀମାନେ, ହେ ଯୁବ ସମାଜ, ଆମେ ସାଥୀ ହୋଇ ଆଗେଇ ଚାଲିବା ଏହି ବ୍ୟସନ ମୁକ୍ତି ସମାଜ ଗଠନ ଉଦ୍ଦେଶ୍ୟରେ। ଭାବନ୍ତୁ, ଯଦି ଆମେମାନେ ଆମର ପୂର୍ବଜମାନଙ୍କର କଥା ଚିନ୍ତା କରିବା, ମହାତ୍ମା ଗାନ୍ଧୀ କହିଥିଲେ, ସଂସାରରେ ଯେତେ ଦୁରାଚାର ଅଛି, ଯେତେ ଡକାୟତି ଚୋରି ହେଇଛି, ଯଦି ତାଠାରୁ କୌଣସି ଖରାପ ଜିନିଷ ଥାଏ ତାହେଲେ ମଦ୍ୟପାନ କରିବା। ଏବଂ ତାକୁ ମିଶାଇ ତାଙ୍କୁ ସାଥିରେ ମଧ୍ୟ ତାଙ୍କ କଥାରେ ସ୍ୱର ମିଶାଇଥିଲେ ମହାତ୍ମା ବୁଦ୍ଧ। ମହାତ୍ମା ବୁଦ୍ଧ କହିଥିଲେ ଯେ ସଂସାରରେ ଯଦି ସବୁଠାରୁ ମହାପାପ କିଛି ଥାଏ ତାହେଲେ ସେଇଟା ହେଉଛି ମଦ୍ୟପାନ କରିବା। ଏବଂ ପେଗମ୍ବର ମୋହମ୍ମଦ, ଯିଏକି ମୁସଲମାନ ଧର୍ମର ଜଣେ ବିଶିଷ୍ଟ ବ୍ୟକ୍ତି, ସେ ମଧ୍ୟ କହିଥିଲେ, ଯେଉଁମାନେ ମଦ୍ୟପାନ କରନ୍ତି ଲାନତ ସେମାନଙ୍କ ଉପରେ, ଯେଉଁମାନେ ମଦ୍ୟ ବାଣ୍ଟନ୍ତି, ଯେଉଁମାନେ ମଦ୍ୟକୁ ଗ୍ରହଣ କରନ୍ତି ଓ ମଦ୍ୟପାନ ମଦ୍ୟ ବିକ୍ରି କରିବାରେ ସହଯୋଗ କରନ୍ତି, ସେମାନେ ବନ୍ଦନୀୟ କଦାପି ହେଇପାରିବେନି, ସେମାନେ ସମସ୍ତଙ୍କର ଘୃଣାର ପାତ୍ର ହେବେ। ମନେ ପଡ଼ିଯାଉଛି ମୋର ଗୋଟେ କଥା, ବିଶ୍ୱର ମହାନ ସାଇକାଟ୍ରିଷ୍ଟ ଡାକ୍ତର ଡାକ୍ କହିଥିଲେ, ଯେତେବେଳେ ମନୁଷ୍ୟ ଯୁବ ସମାଜ ମଦ୍ୟପାନ କରିବାକୁ ଆରମ୍ଭ କରେ, ସେ ଗୋଟିଏ ରାଜାର ନିଶାରେ ନିଜକୁ ଅନୁଭବ କରିଥାଏ। ସେ ଭାବିଥାଏ ମୁଁ ଗୋଟିଏ ମହାରାଜ, ଏବଂ ଧୀରେ ଧୀରେ ସ୍ଲୋ ପଏଜନ, ଧୀରେ ଧୀରେ ବିଷାରୀ ପଦାର୍ଥ ତାର ରକ୍ତ, ତାର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ମିଶି ଯାଇଥାଏ ଏବଂ ସେଇ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାଏ। ମସ୍ତିଷ୍କର ସମସ୍ତ ଶକ୍ତି ଶେଷ ହୋଇଯାଏ। ଏବଂ ସମସ୍ତ ଭାରତବାସୀଙ୍କୁ ମୋର ଅନୁରୋଧ, ଯଦି ଆମେ ଭାବନ୍ତେ ଆଜିଠାରୁ ମଦ୍ୟପାନ କରିବାଟାକୁ ଛାଡ଼ି ଦିଅନ୍ତେ, ତାହେଲେ ପ୍ରକୃତରେ ସଂସାରରେ ଗୋଟିଏ ସ୍ୱର୍ଣ୍ଣିମ ସ୍ୱରାଜ୍ୟ ସ୍ଥାପନ ହୋଇପାରନ୍ତା। ଯଦି ଆମେ ସାରା ଭାରତବର୍ଷର ଷ୍ଟାଟିଷ୍ଟିକ୍ସ ନେବା, ଏକ ଆକ୍ସିଡେଣ୍ଟର ଗଣିତକୁ ଉପଲବ୍ଧି କରିବା, ତାହେଲେ ଭାରତବର୍ଷରେ ଯେତେ ଆକ୍ସିଡେଣ୍ଟ ହେଉଛି ତାର 57 ଭାଗ ଆକ୍ସିଡେଣ୍ଟ ମଦ୍ୟପାନ କରୁଥିବା ବ୍ୟକ୍ତିମାନଙ୍କ ଯୋଗୁଁ ହିଁ ହେଇଥାଏ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମଦ୍ୟପାନ ଦ୍ୱାରା ଏବଂ ତମ୍ବାକୁ ସେବନ ଦ୍ୱାରା ବିଡ଼ି, ସିଗାରେଟ, ଗଞ୍ଜେଇ, ବ୍ରାଉନ୍ ସୁଗାର ଆଦି ମିଳିତ ବସ୍ତୁର ବ୍ୟବହାର ଦ୍ୱାରା ସାରା ଭାରତବର୍ଷରେ 20,000 ଲୋକଙ୍କର ଗୋଡ଼ କଟାଯାଇଥାଏ, ତାହାକୁ କୁହାଯାଏ ଗାଙ୍ଗ୍ରିନ୍, ଏବଂ ଅନେକ ବ୍ୟକ୍ତି ହାର୍ଟ ଆଟାକରେ ମୃତ୍ୟୁବରଣ କରନ୍ତି। ଯଦି ଆପଣଙ୍କୁ ବ୍ୟସନ ମୁକ୍ତି ପରିସ୍ଥିତି ସୃଷ୍ଟି କରିବା ପାଇଁ ଇଚ୍ଛା ଅଛି, ତାହେଲେ ଆସନ୍ତୁ ପରମପିତା ପରମାତ୍ମାଙ୍କର ପ୍ରାଚୀନ ରାଜଯୋଗ ପଦ୍ଧତି ଦ୍ୱାରା ଯେଉଁ ସବୁ ଶକ୍ତି ପ୍ରାପ୍ତ ହୋଇଥାଏ, ସାରା ବିଶ୍ୱରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିସ୍ୱାର୍ଥ ସେବା ଦ୍ୱାରା ବ୍ୟସନ ମୁକ୍ତି ଅଭିଯାନରେ ପରମାତ୍ମାଙ୍କ ସହ ଆତ୍ମାର ସହଜ ରୂପରେ କିପରି ମିଳନ ହୋଇପାରିବ, ଏପରି ଅନେକ ଶକ୍ତି ଯଥା ସକାରାତ୍ମକ ଚିନ୍ତନ, ଦୃଢ଼ ଇଚ୍ଛା ଶକ୍ତି ଏବଂ ପରମାତ୍ମିକ ପ୍ରେମ ଦ୍ୱାରା ଏକତା ଆଣିବା ପାଇଁ ଆପଣମାନେ ଯଦି ଇଚ୍ଛା କରିବେ, ତାହେଲେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେକୌଣସି ସେବା କେନ୍ଦ୍ରକୁ ଆପଣମାନେ ଯାଇପାରନ୍ତି ଏବଂ ରାଜଯୋଗ ଶିକ୍ଷା ଦ୍ୱାରା ଏକ ସ୍ୱର୍ଣ୍ଣିମ ସ୍ୱରାଜ୍ୟ, ସ୍ୱର୍ଣ୍ଣିମ ସାମ୍ରାଜ୍ୟ, ଏକ ରାମ ରାଜ୍ୟ, ଯାହାକି ମହାତ୍ମା ଗାନ୍ଧୀଙ୍କର ଇଚ୍ଛା ଥିଲା, ତାକୁ ସାକାର କରିପାରିବେ। ସେଥିପାଇଁ ଏହି ସଂସାରରେ କାର୍ଯ୍ୟ ଚାଲିଛି ପରମାତ୍ମାଙ୍କର, ଗୋଟେ ପଟେ କାର୍ଯ୍ୟ ଚାଲିଛି ଶୈତାନର, ଯାହାକୁ ମାୟାବୀ ରୂପସୀ ବୋଲି କୁହାଯାଏ। ଏହି ବ୍ୟସନ, ଏହି ନିଶାଦ୍ରବ୍ୟର ମିଳିତ ରୂପରେଖା ଗୋଟିଏ ମାୟାବୀ ରୂପସୀ, ମାୟାବୀ ସୁନ୍ଦରୀ ସ୍ତ୍ରୀର ରୂପରେଖା ନେଇ ଆପଣମାନଙ୍କୁ ଆକର୍ଷିତ କରିବାକୁ ଆଗେଇ ଆସିଛି। ଗୋଟିଏ 5 ଗ୍ରାମର ପୁଡ଼ିଆ ଦ୍ୱାରା ଗୋଟେ 5 ଫୁଟର ଲୋକ ମୃତ୍ୟୁବରଣ କରିଥାଏ। 5 ଗ୍ରାମର ପୁଡ଼ିଆ ଯେଉଁଠି ଦେଖିବେ, ଯେଉଁ ଜାଗାରେ ମିଳିଯିବ, ଟଙ୍କାରୁ 6 ଟଙ୍କା ଭିତରେ ତାହା ଆପଣଙ୍କୁ ମିଳିଯାଇପାରେ। କିନ୍ତୁ ଏପଟେ କ'ଣ ହେଉଛି? ତା ଦ୍ୱାରା କେତେ ଯେ କ୍ଷତି ହେଉଛି, ତା ଦ୍ୱାରା ସାମାଜିକ କ୍ଷତି ସହିତ ନିଜର ଆର୍ଥିକ କ୍ଷତି ହେଉଛି। ସରକାର ଏହି ବ୍ୟସନ ମୁକ୍ତି ଅଭିଯାନ ପାଇଁ ଯେତିକି ଆପଣମାନେ ଭାବୁଛନ୍ତି, ଅନେକ ଜାଗାରେ ଆଜି ମଦ ଦୋକାନ ଖୋଲିଛି, ଅନେକ ଜାଗାରେ ନିଶାର ଦୋକାନ ଖୋଲିଛି। ସେଥିରୁ ସରକାର ଯେତିକି ଟାକ୍ସ ପାଆନ୍ତି ତାର 10 ଗୁଣ ଟାକ୍ସ ସେ ଖର୍ଚ୍ଚ କରନ୍ତି ସେ ରୋଗ ନିବାରଣ ପାଇଁ। ତେଣୁ ଆମେମାନେ ସରକାରଙ୍କୁ ସହଯୋଗ କରିବା ସହିତ ପରମାତ୍ମାଙ୍କର ଶ୍ରେଷ୍ଠ କାର୍ଯ୍ୟରେ ସହଯୋଗୀ ହେବା ପାଇଁ ମୋର ବିଶେଷ ଅନୁରୋଧ। ଚିନ୍ତା କରନ୍ତୁ, ଯଦି ଗୋଟିଏ ବ୍ୟକ୍ତି ଦିନକୁ 20ଟି ସିଗାରେଟ୍ ଖାଏ, ତାହେଲେ ତାର 25 ଗୁଣା କର୍କଟ ରୋଗ ହେବାର ସମ୍ଭାବନା ରହିଛି ଏବଂ ତାର 10 ଗୁଣା ଅସ୍ଥମାଟିକ୍ ବ୍ରୋଙ୍କାଇଟିସ୍, ଦମା ରୋଗର ବୃଦ୍ଧିର ସମ୍ଭାବନା ରହିଛି। ଆପଣ କ'ଣ ଏ ବିଶ୍ୱ ସାମ୍ରାଜ୍ୟକୁ ସୁନ୍ଦର ଦୁନିଆରେ ପରିଣତ କରିବା ପାଇଁ ଚାହାନ୍ତିନି? ତେବେ ଆସନ୍ତୁ, ପରମାତ୍ମାଙ୍କର ଏହି ଶ୍ରେଷ୍ଠ କାର୍ଯ୍ୟରେ ଆମେମାନେ ସହଯୋଗୀ ହେବା ଏବଂ ସାରା ସଂସାରକୁ ବ୍ୟସନ ମୁକ୍ତ ଅବସ୍ଥା ପ୍ରାପ୍ତ କରିବାରେ ସାହାଯ୍ୟ କରିବା। ସେଥିପାଇଁ ପରମାତ୍ମା ବି ପୁରସ୍କାର ଘୋଷଣା କରିଛନ୍ତି, ମାୟାବୀ ଶୈତାନ ବି ପୁରସ୍କାର ଘୋଷଣା କରିଛି। ଯଦି ଆପଣମାନେ ସେଇ ପୁରସ୍କାର ନେବାକୁ ଇଚ୍ଛୁକ, ତାହେଲେ ପରମାତ୍ମାଙ୍କର ପୁରସ୍କାର ବିଷୟରେ ଚିନ୍ତା କରନ୍ତୁ। ପରମାତ୍ମା ତାଙ୍କର ପୁରସ୍କାର ଦିଅନ୍ତି ଅନେକ ଶକ୍ତି, ଯେପରି 8ଟି ପ୍ରକାରର ଶକ୍ତି ପରମାତ୍ମା ପ୍ରଦାନ କରନ୍ତି। ସହନ ଶକ୍ତି, समाने की शक्ति, समेटने की शक्ति, सहयोग की शक्ति, सहनशीलता की शक्ति, विचार की शक्ति, ନିର୍ଣ୍ଣୟ କରିବାର ଶକ୍ତି ଆଦି ଅନେକ ଶକ୍ତି। ତାକୁ ପରମାତ୍ମା ଉପହାର ରୂପରେ ସେହି ଶକ୍ତି ଗୁଡ଼ିକ ଦେବା ପାଇଁ ଚାହୁଁଛନ୍ତି। ତେବେ ଆସନ୍ତୁ, ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ନିକଟରେ ଥିବା ଯେକୌଣସି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ ଏବଂ ପରମାତ୍ମାଙ୍କର ଏସବୁ ଶ୍ରେଷ୍ଠ ଶକ୍ତି ଗୁଡ଼ିକୁ ଗ୍ରହଣ କରନ୍ତୁ ଏବଂ ସୃଷ୍ଟି କରନ୍ତୁ ସମାଜରେ ଏକ ବିପଥଗାମୀ ସମାଜକୁ ରାସ୍ତା ଦେଖାଇବା ପାଇଁ ସ୍ୱର୍ଣ୍ଣିମ ସ୍ୱରାଜ୍ୟ। ଏଥିପାଇଁ ଯୁବ ସମାଜ, ନାରୀ ସମାଜ, ସମସ୍ତ ବରିଷ୍ଠ ବ୍ୟକ୍ତିଙ୍କୁ ମୋର ବିନମ୍ର ନିବେଦନ, ଆସନ୍ତୁ ଏହି ପ୍ରକାର ଆଧ୍ୟାତ୍ମିକ ଆନ୍ଦୋଳନରେ ସହଯୋଗୀ ହୋଇ ଏହି ବିଶ୍ୱକୁ ଏକ ବ୍ୟସନ ମୁକ୍ତ ବିଶ୍ୱରେ ପରିଣତ କରିବା ପାଇଁ ଆମ ସମସ୍ତଙ୍କୁ, ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କୁ, ତା ସହିତ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଯେଉଁ କାର୍ଯ୍ୟ ଚାଲିଛି, ପରମାତ୍ମାଙ୍କ ଦ୍ୱାରା ହିଁ କାର୍ଯ୍ୟ ଚାଲିଛି, ପରମାତ୍ମାଙ୍କର ସାଥୀ ହୋଇ ଏ କାର୍ଯ୍ୟ ସମ୍ପାଦନରେ ନିଜକୁ ଶ୍ରେଷ୍ଠ ବିବେକୀ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ କରିବାକୁ ମୋର ବିଶେଷ ଅନୁରୋଧ। ଓମ୍ ଶାନ୍ତି।
ହେବିନି ମୁଁ କାହାର ଦାସ, ହେବିନି ମୁଁ କାହାର ଦାସ। ପାନ ବିଡ଼ି ମଦ, ପାନ ବିଡ଼ି ମଦ ବା ଚରସ, ହେବିନି ମୁଁ କାହାର ଦାସ, ହେବିନି ମୁଁ କାହାର ଦାସ। ରୋଗର ଏ ମୂଳ କାରଣ ଅକାଳରେ ନିଏ ଜୀବନ। ରୋଗର ଏ ମୂଳ କାରଣ ଅକାଳରେ ନିଏ ଜୀବନ। ରୁହ ଭାଇ ସାବଧାନ, ରୁହ ଭାଇ ସାବଧାନ, ଇନ୍ଦ୍ରିୟକୁ କରିଣ ବଶ। ହେବିନି ମୁଁ କାହାର ଦାସ, ହେବିନି ମୁଁ କାହାର ଦାସ। ପାନ ବିଡ଼ି ମଦ, ପାନ ବିଡ଼ି ମଦ ବା ଚରସ, ହେବିନି ମୁଁ କାହାର ଦାସ, ହେବିନି ମୁଁ କାହାର ଦାସ, ହେବିନି ମୁଁ କାହାର ଦାସ, ହେବିନି ମୁଁ କାହାର ଦାସ।
ସାମାଜିକ ପରିବର୍ତ୍ତନ ପାଇଁ ଗଣମାଧ୍ୟମର ଭୂମିକା ଶୀର୍ଷକ ମହାସମ୍ମିଳନୀ ଆୟୋଜିତ ହୁଏ ଜ୍ଞାନ ସରୋବର ବିଦ୍ୟାପୀଠର ପରିସର ମଧ୍ୟସ୍ଥ ହାରମୋନି ହଲ୍ରେ। ଦେଶ ବିଦେଶର ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମ୍ବାଦପତ୍ରର ସମ୍ପାଦକ, ସାମ୍ବାଦିକ, ଲେଖକ ତଥା ଦୂରଦର୍ଶନର କାର୍ଯ୍ୟକର୍ତ୍ତା ବୃନ୍ଦ ଏହି ସମ୍ମିଳନୀରେ ଯୋଗ ଦେଇଥାନ୍ତି। ପାରମ୍ପରିକ ପ୍ରଦୀପ ପ୍ରଜ୍ୱଳନ ଓ ସଙ୍ଗୀତ ନୃତ୍ୟ ମାଧ୍ୟମରେ ଏହି ଉତ୍ସବ ଉଦ୍ଘାଟିତ ହୁଏ। ଗଣତନ୍ତ୍ରର ଚତୁର୍ଥ ପ୍ରହରୀ, ସଞ୍ଜୟ ଓ ନାରଦ ଇତ୍ୟାଦି ଉପାଧିରେ ବିଭୂଷିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବ୍ୟସ୍ତବହୁଳ ଜୀବନରେ ରାଜଯୋଗ ଅଭ୍ୟାସ ଦ୍ୱାରା କିପରି ସମସ୍ୟା ମୁକ୍ତ ରହି ନିଜର କର୍ତ୍ତବ୍ୟ ସମ୍ପାଦନ କରାଯାଇପାରିବ, ତାର ଦିଗ୍ଦର୍ଶନ ଦିଆଯାଏ। ଗଣମାଧ୍ୟମ କ୍ଷେତ୍ରରେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ ସମୂହ ସେମାନଙ୍କର ଉଦ୍ବୋଧନ ଦିଅନ୍ତି ଓ ସେହି ଅଲୌକିକ ଭୂମିର ସ୍ପର୍ଶରୁ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ପରମ ପିତା ଶିବ ପରମାତ୍ମାଙ୍କ ଦିବ୍ୟ ଅବତରଣ ଭୂମି ଆବୁ ପର୍ବତସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଧ୍ୟାତ୍ମିକ ବାତାବରଣରେ 5 ଦିନର ରହଣି, ସାତ୍ତ୍ୱିକ ଭୋଜନ ଓ ବ୍ୟବସ୍ଥିତ ଦିନଚର୍ଯ୍ୟା ମନ ପ୍ରାଣରେ ଚିରନ୍ତନ ସୁଖ ଶାନ୍ତିର ଦିବ୍ୟ ଅନୁଭବ କରାଇଥାଏ। ଦାଦିଜୀଙ୍କର ଉଦ୍ବୋଧନ ସମସ୍ତଙ୍କ ମନ ଓ ପ୍ରାଣରେ ନୂତନ ଆଶାର ସଞ୍ଚାର କରେ। ବର୍ଷରେ ଦୁଇଥର ଅନୁଷ୍ଠିତ ହେଉଥିବା ଏହି ଜାତୀୟ ସମ୍ମିଳନୀରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ କର୍ମୀ ଯୋଗଦେଇ ରାଜଯୋଗ ଦ୍ୱାରା ଲାଭାନ୍ୱିତ ହୁଅନ୍ତି। ଆମେ ସମସ୍ତେ ମଧ୍ୟ ଏହାର ସୁଯୋଗ ନେବା ଉଚିତ। ସମ୍ପର୍କ କରନ୍ତୁ ସ୍ଥାନୀୟ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ।